ହେଉଛି।
ଭାରି ସ୍ମେଲ୍ ହେଉଛି ବା। ମା, କେତେ ଗାତ ହେଇଯାଇଛି ଲୋ ଗଡ୍।
ଭଲ ହବ ମତେ କାଇଁ ଲାଗୁନି।
ନାଇଁ, ମତେ କିନ୍ତୁ ଲାଗୁଛି ଭଲ ହବ। ଖଣ୍ଡିଆଟା ମାନେ ପୁରା ମାଉଁସ ଛାଡ଼ି ଯାଇଛି ଜାଣ।
ହଁ, କାନାରେ ଏମିତି ହେଇଥିଲା, ବଡ଼ କାନା।
ଦେଖିଲୁ ତାର କେତେ ସହିଷ୍ଣୁ ଦେଖୁଛୁ?
ବହୁତ ସହିବା ଶକ୍ତି।
କେମିତି ଦେଖିଲୁ, କେମିତି ସହ ସହ ହଉଛି ତାର ମାରୁଛି, ତାର କଷ୍ଟ ହଉଛି ବୋଲି ସେ କେମିତି ଜୋର ଜୋର ନିଶ୍ୱାସ ଛାଡୁଛି।
ସିଏ ଜାଣିଛି ମୋ ଖାଉନ୍ଦାଣୀ ମୋର ସେବା କରୁଛି।
ଆଉ ଭୁଲରେ ଅନେଇ ପୁଅ ଝଡ଼େଇ ହବନି କାହା ସାଙ୍ଗରେ।
କୋଡ଼ିଆ ମୁଣ୍ଡରେ କି ବଡ଼ ବୁଢା ଷଣ୍ଢ ସାଙ୍ଗେ ଲଢ଼ି ହବ।
ଏତିକି ଅଣ୍ଟିଲାନି ବୋଧେ, ନା ଲାଗିଲା?
ହଁ, ଲାଗିଲା। ମୋ ପାଇଁ ଲାଗିଲା, ଏଠି ମାଛି ବସିବନି ଆଉ। ତାପରେ ବି ବେଟାଡାଇନ୍ ଅଏଣ୍ଟମେଣ୍ଟ, ବେଟାଡାଇନ୍ ଅଏଣ୍ଟମେଣ୍ଟ ଶୁଖିଯାଏ ଭଲ ବା।
ହୁଁ, ମାରିଦଉନୁ ଟିକେ।
ଲଗା ହେଇଯିବା।
ଆମର ଯେମିତି ଏଇଟା ଧର ଏଇନା ମାଉଁସ, ଆମ ଦେହର ଏତେ ମାଉଁସ ପୁଳା ଛାଡ଼ିଗଲେ ହବ କ'ଣ? ଗଡ଼, ତା ଦେହ ଲାଗିଲାଣି, ମୋ ଦେହ କ'ଣ ହେଇଯାଉଛି ଲୋ। ହଁ, କେତେ କଷ୍ଟ ହଉନଥିବ ତାକୁ। ଗଡ଼, ଖଣ୍ଡିଆଟା ପୁରା ହିରି ହିରି ହେଇ ପଡୁଥିବ ଲୋ।
ଓହୋ।
ଦେଖିକି କଷ୍ଟ ଲାଗୁଛି ବା। ସେ କେଜାଣି କେମିତି ବହୁତ ସହିବାକୁ ଅଛି ତାର।
ବହୁତ ସହିବା ଶକ୍ତି।
ସେ କେମିତି ଚୁପ୍ ହେଇକିନା ଶୋଇଛି ମାନେ।
ଆଣିଥିଲି ସବୁ।
ଶୋଇଛି।
କ'ଣ କରିବୁ, ଭଗବାନ ତ ମୋ ମୁଣ୍ଡରେ ପ୍ରହାର ଦଉଛନ୍ତି ଆଉ। ସେ ସାହୁ ବାବୁ ଇଏ କହିଲା, ବାପି ବୋଉ କହିଲା, ଗାଈଟା ବୋଧେ ତମ ଘରୁ ଯିବାର ନଥିଲା।
ହୁଁ, ଏଇଆ କହିଲେ।
ଏ ହେଇ ଏଇଟାକୁ ଇଏ କରିଦେଲା ଏମିତି ହେଇଛି ନା? ହଁ ପରା, ଦେଖୁନା, ପୁରା ହାଣି ହେଇଛି, ଛିଲା ଛିଲା।
ଆର ସେମିତି ମାନେ ମାଉଁସ ଛିଣ୍ଡି, ମାନେ ଅଧା ମାଉଁସ ଯେମିତି
ବେଶୀ ହେଇଗଲା, ଖରାପ ହେଇଗଲା ଇଏରେ। ନେ।
ଶୋଇ ଖାଇଦଉନୁ, ଉଠନା, ଶୋଇ ଖା, ଉଠନା।
ଗୀତା ପାଇଁ ଏମିତି କରୁଥିବ, ମୁଁ ଦେଖିକି ମତେ କହିବ, ଦେଖୁନା ଏଠି କ'ଣ ତାର ଏମିତି ହେଇଛି, ଇଏ ହେଇଛି। ବେଟାଡାଇନ୍ ଅଏଣ୍ଟମେଣ୍ଟ କେତେ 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 ଘାଇଛ। ମୁଁ ଖାଇଲି ନା ପିଇଲି ମୋ ମୁଣ୍ଡ ଖାଲି ବୁଲେଇଲାଣି। କ'ଣ ଏଠି ଛୁଆକୁ ଶୁଆଇଲି, ଛୁଆକୁ ଖୁଆଇଲି, ଏଠି ଆସିଲି ଗାଈ ସେବା କଲି। ଭୋଗ ଏତିକି ଟିକେ ଖାଇଥିଲି ସେତିକି। ଭୋକରେ ମଶା ବୁଲାଏ, ସେ କରିପାରୁନି, ଗୋଡ଼ ଠକ ଠକ ହେଇ ଥରୁଛି।
ସେ ଭଲ ହେଇଯିବ ମ, ସେ ଗାଡ଼ ଠିକ୍ ପୁରା ହେଇଯିବ, ଆଉ 15 ଦିନ ଭିତରେ ଠିକ୍ ହେଇଯିବ।
ଇଞ୍ଜେକ୍ସନଟା ନେଉଛି ମାନେ ମତେ ଭିତରୁ ଶୁଖିବ।
ହୁଁ, ଭିତରୁ ଶୁଖିବ। ଇଞ୍ଜେକ୍ସନଟା ନ ନେଇଥିଲେ ଅସୁବିଧା। ରିଣ୍ଟୁ କୁଆଡ଼େ ଚଷମା ଲଗେଇ ଯାଇଥିଲା।
ସେ ବାଛୁରୀ ଦେଖିବ।
ଯାଇଥିଲେ ଟିକେ ସ୍ନାକ୍ସ ଆଇଟମ୍ କିଣିକି ଆଣିବା ପାଇଁ।
କୋବି ଚୋପା।
ନାଇଁ, ସେ ଜଣେ ଯାଇକି ଆଣିବ, ତାଙ୍କୁ ସବୁବେଳେ ଆଣିଦେବେ ନା ସେ।
ପୁରା ମନ ଆଉ ଇଏ ନାହିଁ।
ଚାଲ।
ନମସ୍କାର ପ୍ରଣାମୀ। ମୋତେ ଧରି ପଣା ଦେଇକି ଆସିଛି, ଏପର୍ଯ୍ୟନ୍ତ ମୋର ଖାଇବା ପିଇବା ବି ଠିକ୍ ନାହିଁ। 12:30 ଆସି ପାଖାପାଖି, 5 ମିନିଟ୍ ଅଛି 12:30, 12:25 ହେଇଛି। କ'ଣ କରିବି? ଏଇଟା ଦେଖିଲା ବେଳକୁ ଗୋଟେ ବାଛୁରୀର ଇଏ ଦେଖିକି ମନ ଆଉ କ'ଣ। କର୍ପୂର ନଡ଼ିଆ ତେଲ ଲଗେଇଲି, ବେଟାଡାଇନ୍ ଅଏଣ୍ଟମେଣ୍ଟ ଟିକେ ଲଗେଇଲି। ସକାଳୁ ଡକ୍ଟର ଆସି ତାର ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଡ୍ରେସିଂ କରିକି ସବୁ କରିଗଲା। ଦେଖୁନା, ଷଣ୍ଢ ସାଙ୍ଗେ ଲଢ଼େଇ କରି କ'ଣ କରିଛି, ସେ ଫୁଟେଇ ଦେଇଛି। ଆମେ ତ ନେଲୁ ଷଣ୍ଢ ଆଶ୍ରମ, ସେଠି 3-4 ଦିନ ଯେଉଁ ତାର କିଛି ହେଲାନି, ଡ୍ରେସିଂ ହେଲାନି, ଇଞ୍ଜେକ୍ସନ୍ ଦିଆ ହେଲାନି, ଆଉ ଯେଉଁ ହେଲାନି ସେଇଗୁଡ଼ାକ ଖରାପ ହେଇଗଲା। ଆଉ କ'ଣ ଆଉ କରି ମରିବି, ଭାରି କଷ୍ଟ ପାଉଛି ମୁଁ। ଏପର୍ଯ୍ୟନ୍ତ ଖାଇନି ପିଇନି। ଛୁଆଟାକୁ ଖୋଇଲି ପିଇଲି, ଏଠି ଶୁଆଇଲି, ଏଇଠି ବସିଥିଲି ଟିକେ, ସେ ଟିଭିକି ଦେଖୁଥିଲି ଟିଭି। ମୁଁ କହିଲି ଯାଏ ବାଛୁରୀ ଟିକେ କରିଆସେ। ବାଛୁରୀ ଯାଇ ନଡ଼ା ବିଡ଼ାଇ ପକେଇଲି, ଦେଖିଛନ୍ତି ତ ଆପଣ। ମୁଁ ନଡ଼ା ବିଡ଼ାଇ ପକେଇଲି, ତାପରେ ତାକୁ ଖୋଇଲି ପିଇଲି, ଟିକେ ଅଏଣ୍ଟମେଣ୍ଟ ଲଗେଇଲି ତା ଘାରେ, ନଡ଼ିଆ ତେଲ, ଗନ୍ଧ କର୍ପୂର ତାକୁ ହେଲେ ମାଛି ବସିବନି ସେଇଟା। ଆଉ ସକାଳେ ଡକ୍ଟର ଆସି ସିଆଡ଼ୁ ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆଦେଇ କରି ଯାଇଥିଲା। କାଲି 500 ଖର୍ଚ୍ଚ ହେଇଥିଲା, ଆଜି 300 ଖର୍ଚ୍ଚ ହେଲା। ଆଉ ନଡ଼ା ଦାନା ଫାନା ସବୁ ଏମିତିଆ କଥା। ଆଉ କ'ଣ କରିବି? ଏମିତି ମୋର ଖାଲି ସେବାରେ ସେବାରେ ଦିନଟା ଯାଉଛି। ମୋ ନିଜ ପାଇଁ ନିଜ ପାଇଁ ଆଉ କିଛି ମୁଁ କରିପାରୁନି।
ଟିକେ ଜୋର ଜୋର ପାଟିରେ କହ।
ମାନେ ନିଜେ ମୁଁ ଚାହିଁଲି ମୋତେ ଗୋଟେ କିଏ କ'ଣ କରିକି ଦିଅନ୍ତା ଖାଇବାକୁ, ମୁଁ ଏତିକି ମୋର ଆଶା। କିନ୍ତୁ ମୋର ଆଉ ବଳ ପାଉନି ମୁଁ ନିଜେ କ'ଣଟା ଆଣି ଖାଇବି ବୋଲି।
କହିପାରୁନି। ଆଜି କ'ଣ ଟିକେ ଛାଣିବି।
ଦେଖନ୍ତୁ friends, good afternoon, welcome back to our channel. ଏବେ ଆମର ଖାଇବା ଟାଇମ୍। ଆଜି ହେଇଛି ଅରୁଆ ଭାତ, ଡାଲମା, ଆଉ କ'ଣ?
ଅରୁଆ ଭାତ, ଡାଲମା। ସେମାନେ ଆଳୁ ଚକଟା, କାକୁଡ଼ି ସବୁ ଖାଇକି ଗଲେ। ଆଉ ମୋ ଦେହ ମୁଣ୍ଡ ଆଜି ଭଲ ନାହିଁ, ମୁଁ ଆଉ କିଛି କରିପାରିନି। ଏ ଗାଛୁଟା ସକାଶେ ମୋତେ ଟେନସନ୍ ଲାଗୁଛି। ଆଉ କ'ଣ କରିବି, କିଛି କରିପାରିନି ଆଉ। ମୁଁ ତ ଖାଇବାର ନାହିଁ, ମୁଁ ପିଠା ଡାଲମା ଖାଇବି।
ଦହି ନାହିଁ ଘରେ? ନାହିଁ ନା?
ଦହି ଗୋଳେଇଲେ ହେବ। ମୁଁ ଯେଉଁ ଟିକେ ଟିକେ ପକାଉଛି, ସେଟା ରଖିଛି। ମୁଁ ବ୍ୟସ୍ତ ଲାଗୁଛି ସବୁଆଡ଼େ, ଆଉ କ'ଣ କରିବି ଆଉ।
ଏଇଟା କ'ଣ ପୁଅର ସିଝା?
ହଁ, ପୁଅର ସିଝା ହେଇଛି, ପୁଅର ଅଲଗା ସିଝା ହେଇଛି।
ଏମିତି ରକ୍ତ ଭଳିଆ ହେଇଛି।
ବିଟ୍ ପଡ଼ିଛି ବା, ବିଟ୍ ପଡ଼ିଛି। ମୁଁ ଦେଉଛି, ଟିକେ ଛାଣି ଦେଉଛି। ସେ ଡାଲମା ଟିକେ ଗରମ କରିଦେଉଛି, ଛାଣି ଦେଉଛି। ଏ ଯେଉଁ ପାମ୍ପଡ଼ ଖାଇବୁ ନା ଏ ଯେଉଁ ଇଏ ଖାଇବୁ, ଡାଲି ପାମ୍ପଡ଼?
ଯୋଉ ପାମ୍ପଡ଼ କରୁଛୁ କର, ମୁଁ ଖାଇଦେବି।
ବାପାଙ୍କୁ ଏ ପାମ୍ପଡ଼ ଗନ୍ଧେଇଲା, ଖାଉନ।
କାହିଁକି? ପାମ୍ପଡ଼ ତ ଭଲ ପାମ୍ପଡ଼। ନଳି ନାହିଁ?
ହୁଁ।
ଏଇଟା ରଖିଦେ।
ଏଇଟା?
ନଳି ଦେଇଦେ।
ନଳି ନାହିଁ ବା, ତଳେ ଅଛି।
ମୋତେ ନଳି ଭଲ ଲାଗେ, ଛୋଟ ହଉ କି ବଡ଼ ହଉ, ନଳି ହିଁ ଭଲ ଲାଗେ।
ଆରେ ମୁଠା ମୁଠା ହେଇ ଛାଣି ଦଉଛି।
ମାନେ ବିଞ୍ଚି ଦେଇଛୁ?
ହଁ, ବହୁତ ଖୋଲି ଦେଇଛି।
ଓକେ, ହଉ, ଏଇ ପ୍ୟାକେଟଟା ଏଇଠି ରଖୁଛି। ଓକେ, ତ ଆମର ଏବେ ଛଣାଛଣି ହେଉଛି।
ଆଉ ଗୋଟାଏ ମଙ୍ଗଳବାର ରହିଲା।
ଲାଷ୍ଟ ମଙ୍ଗଳବାର ମୁଁ ଯିବି, ଆଉ ଲାଷ୍ଟ ମଙ୍ଗଳବାର ମୁଁ ଭିଡ଼ିଓ ଦେବି, କାହିଁକିନା ମୋ ଏକ୍ଜାମ୍ ସରିଯାଇଥିବ।
ଏଇଟା ଭଲଟା।
ତୁ ତ କରୁଛୁ ସବୁବେଳେ, ମୋତେ କଣ ପଚାରୁଛୁ ଭଲ ନା ଖରାପ?
ଏଇଟା ତାତି ଦେଇଛି ଲୋ ମା, କାହିଁକି ଏମିତି ହଉଛୁ? କ୍ଷୀର ଭାତ ଦେଇଛି ବା।
ତାତି ନଥିଲା ନା କ'ଣ?
ହଁ, ତାତି ହେଇଛି ହବ।
ଏଇ ତଳୁ ଗଲା, ଦେଖନ୍ତୁ କୋଉଠି ଚଢ଼ିଛି, ଦେଖନ୍ତୁ।
ଷଣ୍ଢଟା ଯୋଗୁ ମନଟା ଭଲ ଲାଗୁନି। ଭଲ ହେଇଯାନ୍ତା ତା ଦେହ ଟିକେ, ମନଟା ଗୋଟେ ଭଲ ଲାଗନ୍ତା।
ବାଡ଼େଇ ପଳା।
କ'ଣ କରିବି ଏତେ?
ଭାତ ତ ମୋର ବଢ଼ା ହେଇଯାଇଛି, ନେଇଯାଉଛି।
ଦେଖିକିରି, ହଁ। ଦେଖିକିରି ମନଟା ଭାରି ଇଏ ଲାଗୁଛି, ଦୁଃଖ ଲାଗୁଛି। ରେ କୃଷ୍ଣା, ଖେଳ ଖେଳ କରିଦିଅ, ଖେଳ ଖେଳ କରିଦିଅ। ଦେଖନ୍ତୁ ଆପଣମାନେ, ମୁଁ ଗହମ ଆଉ ଚୁଡ଼ା ଭାଜିଲି, ଚୁଡ଼ା ଭାଜି। କାଲି ବୁଟ ଆମର ନ ଆସେନି, ବୁଟ ଆସିବ ଆମ କୃଷ୍ଣା ପାଇଁ। ବାଦାମ, ଚୁଡ଼ା, ଗହମ ତିନିଟା ଭଜା ହେଇଛି। ଆଉ କାଲିକି ଆମର ଆସିବ ବୁଟ ଆଉ କାଜୁ ଆଉ
ଭଜା ସରିଲାଣି କେତେ ଗୁଡ଼ା। ଗହମ କାହିଁ? ସବୁ ଆ ଦେହରେ ମିଶିଗଲାଣି।
ଆଉ ସେ ତଳେ ଅଛି ବା,
ତଳେ ଅଛି, ହଁ, ବାଦାମ, ଗହମ।
ସେଇଠି ଗହମ। ଗହମ ଆଉ ଚୁଡ଼ା ବାଡ଼ିଏ ବାହାରୁଛି। ଚୁଡ଼ା କିଲେ, ଗହମ କିଲେ, ବାଦାମ 250। ଆଉ କାଲି ଭଜା ହବ।
କାଜୁ ଆଉ ଆଲମଣ୍ଡ ଆଉ କ'ଣ?
ବୁଟ।
ବୁଟ।
ଏ ପଡ଼ିକି ପୁଅର ହବ ଆମର ଛତୁଆ ଚୁନା। ଏ କୁନି ପୁଅର ଛତୁଆ ଚୁନା ହବ। ତାପରେ ଆମ ପାଇଁ ହବ କୋଉଦିନ? 14 ତାରିଖରେ ହଉଛି ସଂକ୍ରାନ୍ତି, ଆମର ଛତୁଆ ଚୁନା ହବ। ଆମର ସିଏ ତ ଖାଲି ଗହମ, ବୁଟ, ଚୁଡ଼ା ଏଇଟା ହବ। ଆଉ ଏ କାଜୁ ଫାଜୁ ପୁଅର ପଡୁଛି, ଆମର ପଡ଼ିବନି। ଆମର ବର୍ଷକୁ ଥରେ ହୁଏ, ତା ବାପା ଟିକେ ଟିକେ ଟିଫିନ୍ ନିଅନ୍ତି। ଆମର କେହି ଛତୁଆ ଚୁନା ଭଲ ପାଆନ୍ତିନି ଖାଇବା।
ଏଇଠି ଦେଖନ୍ତୁ, ଇଭିନିଂ ଟାଇମ୍ରେ 6:30 ବାଜିଲାଣି, ପିଲାମାନେ ଏଠି ଖେଳୁଛନ୍ତି।
ଅନ୍ଧାର ହେଇ ଆସିଲାଣି ଟିକେ ଟିକେ।
ମୁଁ ଏଠି ଭାଜୁଛି ବୋଲି ସେ ଖେଳୁଛି।
ବାପା ଆଉ ନାନୀ ଅଫିସରୁ ଆସିନାହାନ୍ତି। ତଳୁ ସବୁ କାମ ସାରିକି ମମି ଟିକେ ଗଲା, ଆମ ଚିକୁକୁ ଟିକେ ଖାଇବାକୁ ଦେଲା, ତାର ଖଣ୍ଡିଆ ଟିକେ ଡ୍ରେସିଂ କଲା। ତାପରେ ମୁଁ ଘର ଓଳେଇଲି, ବାସନ ଫାସନ ମାଜିଲି, ପାଣି ବୋଟଲ ଫିଲ୍ କଲି, ଆଉ ଟିକେ ଟିକେ କାମ ଥିଲା, ସାରିକି ଆସିଲି। ଏ ରୁହରେ, ସେମିତି ହୁଅନି।
ମୋ ଦରକାର ନାହିଁ, ତୁ ବସି ପଡିବୁ ଏଠି। ଆନା ଖା।
କିସା, ସେପଟକୁ ଯା ନା।
ଏ କୁସୁନିଆ,
ସେ କନ୍ଦିକି ଜମା ଯାଆନି।
କୁସୁନିଆ ରେ, ଏ କୁସୁନିଆ।
ଆରେ ଜଣେ ଗୋଟେ ପଟେ ଦୌଡ଼, ଆଉ ଜଣେ ଆଉ ଗୋଟେ ପଟେ ଦୌଡ଼। ଦି ଜଣ ଯଦି ଗୋଟେ ପଟେ ଦୌଡ଼ିବ, ତାହେଲେ ସେ ଧରିବ କାହାକୁ? ତୁ ଯଦି ଏପଟେ ଦୌଡ଼ୁଛୁ, ସେ ସେପଟେ ଦୌଡ଼ିବ। ସେ ମଝିରେ ଏପଟେ ଟିକେ ଧରିବ, ସେପଟେ ଟିକେ ଧରିବ। ହଁ, ଏମିତି ହେଲା। ସେ ଲାଷ୍ଟକୁ ଠିଆ ହେଇଗଲା, ଦେଖ, ସେ କନଫ୍ୟୁଜ ହେଇଗଲା, ସେ ଠିଆ ହେଇଗଲା ଚୁପଚାପ। ସେ କହିଲା, ମୁଁ ଆଉ ଧରିବିନି କାହାକୁ। କ'ଣ ହେଲା ମମି? ଚୁଡ଼ା ବିଞ୍ଚିଗଲା କି?
ବିଞ୍ଚି ଦଉଛି ବା।
ପବନରେ ପ୍ରବଳ ପବନ ହେଉଛି।
ହଁ।
ମୁଁ ଆଉ ଟିକେ ପରେ ଏଇଠିକି ପଳେଇ ଆସିବି, ପାଠ ପଢ଼ିବି। ବହୁତ ସୁନ୍ଦର ଲାଗୁଛି। ମୁଁ ସବୁଦିନ ଇଭିନିଂରେ ଆସି ଏଇଠି ପାଠ ପଢ଼ୁଛି। ସେ ଚୁପଚାପ ଠିଆ ହେଇକି ଚିଲେଇଲା।
କଣ ବା ଏତେ ଚିଲଉଛି?
କ'ଣ?
ଏ ହେ, ବୁଝିଲି ନା ଘୋଷାରି ଫୋପାଡ଼ି। କାଲି ଭଜା ହବ ଆହୁରି। ହଁ, ବୁଟ ଅଧ କିଲୋ ପକେଇବି। ବୁଟଟା ବହୁତ ପେଟ ଗରମ କରିବ, ନାଳ ଝାଡ଼ା କରିଦବ। ଆସିଲେ ବାପା ନେଇକିରି।
ନାଇଁ ତ, ନାଇଁ ତ, ଗାଡ଼ି କିଛି ତଳେ ରହିନି, ଆସିନାହାନ୍ତି। ଆସିଲେ ଜଣା ପଡ଼ିବ।
ହଉ, ମୁଁ ଯାଉଛି, ଚାଲ ପଳେଇବା ଚାଲ।
କ'ଣ ସବୁ ବସିଗଲ କିରେ?
ଛୁଆମାନେ ପଳେଇବା ଚାଲ।
ଚାଲ ଯିବା ସବୁ। ତମେ ସବୁ ଗଲେ ମୁଁ ପୁଣି ଆସିବି ଖାତା ବହି ଧରିକି।
କାଲିକି ଭଜା ହବ ବୁଟ ଆଉ ସେ ଆଲମଣ୍ଡ ଆଉ କାଜୁ, ତିନିଟା ଭଜା ହବ। ଆଉ ସବୁ ଗୋଟାଏ ଦିନରେ ଏତିକି କରିପାରିବିନି କାମ। ଏଇଟା ଆମର ହଉଛି ଦେଶୀ ଜାଳ ଇଏ।
ଚାଲିନି। ବୁଲିବା ଯିବା, ବୁଲିବା ଯିବା।
ଏଇଥିପାଇଁ କରୁଛେ ଆଉ ଗ୍ୟାସ୍ କାହିଁ ଅଯଥା ସାରିବ? ଆରେ ଚୁଲି ଜିନିଷଟା ଭଲ ଲାଗେ ଦେଶୀ ଚୁଲି।
ସିଏ କହୁଛି ଦୌଡ଼, ମୁଁ ଗୋଡେଇବି ପଳେଇଦେବି। ଅବିରାମ ଯିବାନି, ସେ କହୁଛି ତୁ ସିଏ ଗଲେ।
ହଁ, ଏବେ ସବୁ ଯିବା ଆମେ। ମମି ବାଲ୍ଟିଟା ଧରିବ ଯେ ପିଢ଼ା ଫିଢ଼ା ରଖିଦଉ, ଯିବା।
ଚାଲ ଚାଲ ଚାଲ।
ଓକେ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲିଲୁ। ଗେଲୁ ଗଲୁ କଖାରୁ ହେଇଗଲୁ ଟିକେ।
କଖାରୁ ଯା।
ତା ମୁଡ୍, ତା ମନ।
ଆସୁ ଯିବା, ବୁଲିବାକୁ ଯିବା, ବୁଲିବାକୁ ଯିବା। ହଉ ଚାଲ ଚାଲ, ଆମେ ଯିବା। ହଁ, ଆମେ ଚାଲ। ତୁ ଆମେ ଯିବୁ ବୁଲିବାକୁ, ତୁ ଯିବୁ? ଆସେ ଆସେ। ତା ଗୋଡ଼ ଗଲି, ତୋ ହାତ କାଇଁ?
ତାର ମନ ନାହିଁ, ହେଇଗଲା ତାର। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଆଉ ନାନୀ ଅଫିସରୁ ଆସିଗଲେ। ଆଉ ଦେଖନ୍ତୁ କ'ଣ ସବୁ ଆଣିଛି ନାନୀ ମଲ୍ରୁ। ଏଇଟା ଗୋଟେ ଆଣିଛି। ଆଉ ଏଇ ଦେଖନ୍ତୁ ବୁଟଟା, ଏଇଟା ବୁଟ ନା? ହଁ, ଚନା।
ଆରେ ଟୋକା ଆଣି କୋଲ୍ଡ ଡ୍ରିଙ୍କସ୍ କୋଉଠୁ ଆଣିଛି?
ଆଉ ଏଇଟା ଓଡୋନିଲ୍। ଏଇ ନାନୀ ଦେଲା,
ତାକୁ
ସେ ପିଉଥିଲା, ଅଧା ଅଛି, ସେ ଆଣିକି ବି।
ସେ ଧରିଛି।
ଦେଖନ୍ତୁ ଟୋକା ସ୍ପାଇସ୍ ଅପ୍ ଧରିଛି ଆମର।
ସେ ବେଲ ପଣା ପିଇବନି?
ଆଉ ଏଇଟା ହେଉଛି ମା ବାଙ୍କି ଚର୍ଚ୍ଚିକା, ମା ଚର୍ଚ୍ଚିକାଙ୍କ ଭୋଗ ବାପା ଆଣିଛନ୍ତି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ଭ୍ୟାପୋରଫ୍, ଏଇଟା ହେଉଛି ହାଜମଲା।
ଦିନ ଯାକ ମୋତେ କାମ
ନାନୀ ଏସବୁ ରିଲାଏନ୍ସ ଫ୍ରେଶରୁ ଆଣିଛି।
ଦେଖା ଟିକେ
ଆଉ ଦେଖନ୍ତୁ, ଏଇଟା ହେଉଛି କାଜୁ, ଆଉ ଏଇଟା ଆଲମଣ୍ଡ। ଆଉ ଏତିକି।
ତାକୁ ରଖୁନୁ, ମୁଁ କରିଦେବି, ମୁଁ ଧୋଇ ଯାଇଥିଲି।
ବାକି ଏଇଥିରେ ଆମ୍ବ ଅଛି।
ପିଠା କରି ଖାଇଥାନ୍ତି, ଇଚ୍ଛା ଥିଲା। ମୁଁ
ଆଉ ଏଇଟା ଖାଲି ବ୍ୟାଗ୍ଟା, ବିଲ୍ ଅଛି ୟା ଦେହରେ। ତ ବାକି ଏଇଟା ମୁଁ ଟେଷ୍ଟ କରିବା ପାଇଁ କେବେ ଗୋଟେ ଖରାବେଳେ ଏଇଟା ଟେଷ୍ଟ କରିବି।
ମୋ ପାଇଁ ବି ଆଣିଲି। ଏଇଟା ହଉଛି ଜୁସ୍ଟା। ଏଟା ପାଣିରେ ପକେଇ ପିଇବ।
ଅରେଞ୍ଜର। ଏଇଟା ପାଣିରେ ପକେଇ ପିଇବ?
ପାଣିରେ ପକେଇ ପିଇବ।
ମାନେ ଏଇଟା ତ ପାଉଡ଼ର ନୁହେଁ?
ଏଇଟା ଲିକ୍ୱିଡଟା।
ଓହୋ, ଅଳ୍ପ ଟିକେ। ହଁ, ହଁ, ବୁଝିଲି।
ଟିକେ ଟିକେ। ବାପା ଥରେ ଆଣିନଥିଲେ?
ହଁ, ରୁଅଫଜା ଟାଇପ୍। ହଁ, ଟିକେ ନାକୁ ପାଣିରେ ମିଶେଇକି ପିଇବ। ହଁ।
ସେଟା କଣ? ଏଇଟା ହଉଛି
ହଁ, ସେଇଟା ଆପେଲର, ଏଇଟା ଅରେଞ୍ଜର। ଭଲ ଭଲ। ଓକେ, ତ ଚାଲନ୍ତୁ, ଆମେ ବି ଚାଲୁ ମା ଚର୍ଚ୍ଚିକାଙ୍କ ମିଠା ଭୋଗ ଖାଇବୁ। ଏଠି ମମି ବେଲ ପଣା ଆଜି ହେବ, ତେଣୁ ବେଲ ସବୁ ଏମିତି ବାହାର କରୁଛି ଚାମୁଚରେ। ଏବେ କିଛି ଷ୍ଟାର୍ଟ ହେଇନି, ଖାଲି ଏଇଟା ବାହାର କରିବ। ତାପରେ ପାଣି କ'ଣ ମାଗୁଥିଲା ମୋତେ, ତାକୁ ଆଣିଲୁଣି? ହଉ, ଆଉ ଗୋଟେ କଂସା ଦେବି ନା କ'ଣ?
ନା।
ହଉ, ଠିକ୍ ଅଛି। ତ ଏଇ ଦେଖନ୍ତୁ, ଇଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଧରି ବୁଲୁଛି। ଇଏ କ'ଣ କହିଲା?
ଦେଖନ୍ତୁ, ଆମର ବେଲ ପଣା ହେଉଛି। ଆ ଦେହରେ କଦଳୀ, ରସଗୋଲା ଆଉ ଗୋଲମରିଚ ଏମିତି ସବୁ ପଡ଼ିଛି, ଲୁଣ ଟିକେ ପଡ଼ିଛି।
ମୋତେ ସେଇ ଛୋଟିଆ ଗ୍ଲାସ୍ରେ ହିଁ ଦିଅ।
ମୁଁ ଆଉ ଗୋଟେ ଗ୍ଲାସ୍ ଦଉଛି ମାମୁନି ପାଇଁ।
ହୁଁ, ତ ଏଇଟା ମୋ ଗ୍ଲାସ୍।
ଆସ, ଜୁସ୍ ପିଇବା ଆସ।
ସି।
ଜୁସ୍ ପିଇବା, ଜୁସ୍ ପିଇବା। ରହ, ଗୋଟେ ପିଇଦେ, ଜୁସ୍ ପିଇଦେ, ଜୁସ୍ ପିଇଦେ, ଖାଇବୁ ରହ।
କୃଷ୍ଣା ପିଇବା ରେ।
କୃଷ୍ଣା, ଚାଲ ପିଇବା।
କୃଷ୍ଣା, ସରବତ ପିଇବା। ପ୍ରବଳ ମାଡ଼ ହବ।
ନେ ମାମୁନା।
ଆଉ ଯଦି କିଏ ପିଇବ ପିଇବ, ନହେଲେ ନାହିଁ ଭାଙ୍ଗ ପକେଇଦେବୁ।
ଆଉ କିଏ ପିଇବ? ଝିଅ, ଆଉ ପିଇବୁ?
କହିବୁ ନା।
ପକଉନୁ, ମୁଁ ଟିକେ ପିଇଦେବି ନେଇକି।
ଦେଇବୁ।
ଏଗୁଡ଼ା କିଛି ହବନି। ଆମେ ଖାଇଥିଲୁ ଏତେ ଖାଇଲୁ, ନିଦ ମାଇଲା, ଖାଲି ମୁଣ୍ଡ ମାରିଥିଲା ପକେଇକି।
ଦେଖନ୍ତୁ, ଭାଙ୍ଗ ମିଶିଲା। ମୁଁ କିନ୍ତୁ ଭାଙ୍ଗ ପିଇଲିନି, କାହିଁକିନା ମୋତେ ନିଦ ଲାଗିବ, କାଲି ଏକ୍ଜାମ୍।
ଭାଙ୍ଗ ପିଇଲେ କିଛି ନାହିଁ ବେ, ସେ ଖାଲି ମାଡ଼ିବ, ଆଖି ମାଡ଼ିବ।
ହଁ, ଖାଲି ବହୁତ ନିଦ ଲାଗେ। ମୁଁ ଆଗରୁ
ମୁଁ ପିଇବି।
ତ ସେ ପିଇବ। ମୁଁ କିନ୍ତୁ ଆଗରୁ ଭାଙ୍ଗ ପିଇଛି, ବେଲପଣାରେ ଭାଙ୍ଗ ମିଶିଛି, ମୁଁ ପିଇଛି, କିନ୍ତୁ ଆଜି ପିଇବିନି। ଏକ୍ଜାମ୍ ଚାଲିଛି ତ ନିଦ ଲାଗିବ ମୋତେ।
ଆମ ଇଏ ପିଇବ, କୁସୁମିଆ ପିଇବ।
ଆମ କୃଷ୍ଣା ଭାଙ୍ଗ ଖାଇବ ଆଜି।
ରାଗୁଛି ସବୁବେଳେ।
ତାକୁ ଭାଙ୍ଗ ଖୁଆଇଦିଅ, ସିଏ ଆଉ ଜିଦି କରିବନି, ଶୋଇପଡ଼ିବ ସେ।
ହଁ ବେ।
ଏଇ ସତରେ ତାକୁ ଖୁଆଇଦେବ ଟିକେ।
ଇଏ କ'ଣ ଏରା ଖାଇବ?
ଭାଙ୍ଗ ତ କିଛି ଖରାପ ନୁହେଁ, ଗୋଟେ ଗଛର ପତ୍ରଟା, ଆଉ କ'ଣ?
ଖରାପ କିଛି ନୁହେଁ, ହେଲେ ଇଏ ସିଏ କ'ଣ ଏରା ସରବତ ପିଉଛି?
କାରଣ ଗୋଟେ ଗିଲାସ।
ହଁ, ଏଇଟା ଧୋଇ ଆଣେ, ଏଇଥିରେ ପିଅ। ତ ଆମର ଆଜି ସନ୍ଧ୍ୟାବେଳେ ବେଲପଣା ଆଜି ହେଲା। ଆଜି ମଙ୍ଗଳବାର, ଆଜି ମଙ୍ଗଳବାରରେ ଆମର ବେଲପଣା ହେଲା।
ମତେ ଗିଲାସ ଦେଇଦିଅନ୍ତୁ, ବାପା ଯାହା ପିଇଦେବେ। ଆପଣମାନଙ୍କୁ ଏଇଟା ଦଉଛି ଭାଙ୍ଗ ପଣା, କ'ଣ ହବ କେଜାଣି ରାତିରେ।
ବାପାଙ୍କ କଲ୍ ଆସୁଛି।
ଦଉନୁ।
ଏ ପିଲାଟା କାହିଁ ଏମିତି ହଉଛି? ମୁଁ ତ ଏଇଟା ବାଡେଇ ଦେଲି ପା।
ଦଉନ। ଆଉ ଦଉନ।
ବାଡେଇବି ଏକା ତ ଗୋଡ଼ ହାତ ବାଡେଇ ଭାଙ୍ଗିଦେବି।
ସେତିକି ପିଇବ, ଅଫିସ ଯାଇପାରିବୁନି।
ଦଉ ତ ଗୋଡ଼ ହାତ
ଅଫିସ ଯାଇପାରିବୁନି ସତରେ, ନିଦ ଲାଗିବ। ମୁଁ ଦିଥର ଭାଙ୍ଗ ଖାଇଛି, ମୁଁ ଜାଣିଛି।
ଜମା କଥା ମାନୁ, ତତେ ବାଡେଇବି ରେ ତୋର।
ତମେ ପିଇଦିଅ।
ମୁଁ ଦାନ୍ତ ଘଷିନି, ଗୋଡ଼ ହାତ ଧୋଇନି, ତ ଗୋଡ଼ ବାଡେଇକିନା ଭାଙ୍ଗୁଛି ରହ। ତୁ କେତେ ବଦମାସ ହେଇଗଲୁ, କାହାରି କଥା ମାନୁନୁ, ତତେ ବାଡେଇ ବାଡେଇ ବାଡେଇ।
ଅଧା ଦିଅ, ଅଧା। ତମେ ଯାହା ଅଧା ଦିଅ।
ରହ, ମୁଁ ତ ଦଉଛି, ରହ, ଦଉଛି ଦଉଛି।
ଆଜି ତମେ ପିଇବା, ଆଉ କାହିଁ ଦେବ ଜିନିଷ ରଖିଦିଅ, ଯା ତା ରଖିଦିଅ।
ଏ ଖାଇଲା, ଖାଇଲା, ଖାଇଲା।
ବାଡ଼ିଟା ଆଣେ।
ଯାଅ।
ଆଗ ବାଡ଼ି ଆଣେ, ତାକୁ ବାଡେଇ।
ଓକେ,